ବେଶରେ ପୁରାପୁରି ଘରଣୀ, ହେଲେ ପେଶାରେ ଅଟୋ ଡ୍ରାଇଭର। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନହବେଡ଼ା ଗାଁର ମହିଳା ଅଟୋ ଚାଳକ କବିତା ପ୍ରଧାନ। କବିତାଙ୍କ ପରିବାର କହିଲେ ସ୍ୱାମୀ, ଶାଶୁ, ଦୁଇ ଝିଅଙ୍କ ସହିତ ଦିଅର ଏବଂ ତାଙ୍କର ଦୁଇ ଝିଅ। ବଡ଼ ପରିବାର, ହେଲେ ରୋଜଗାର କମ୍। ସ୍ୱାମୀ ପରିବା ବ୍ୟବସାୟ କରୁଥିବା ବେଳେ ତାଙ୍କ ହାତ ମିଶାଇ କବିତା ବି ଘର ଚଳାଉଥିଲେ। ହେଲେ ଏଥିରେ ବି ପରିବାର ପୋଷଣ ହୋଇପାରିନଥିଲା। ଏହାପରେ ସ୍ୱାମୀ ଶଙ୍କର୍ଷଣ ସ୍ତ୍ରୀ କବିତାଙ୍କୁ ଅଟୋ ଚଳାଇବା ଶିଖାଇଥିଲେ। ଆଉ ତାପରଠୁ ସେ କେବେ ବି ପଛକୁ ଫେରି ନାହାନ୍ତି। ସକାଳୁ ଉଠି ଘର କାମ ସବୁ କରିବା ପରେ ବାହାରି ପଡ଼ନ୍ତି ଅଟୋ ଧରି। ଘରଣୀ ଭଳି ଶାଢ଼ୀ ପିନ୍ଧି ଦିନସାରା ଅଟୋ ଚଲାଇବା ପରେ ସନ୍ଧ୍ୟାରେ ଘରକୁ ଫେରନ୍ତି। ତେବେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥିବାରୁ ବେଶ୍ ଖୁସି କବିତା। ସେପଟେ ସ୍ତ୍ରୀଙ୍କୁ ନେଇ ସ୍ୱାମୀ ଶଙ୍କର୍ଷଣ ମଧ୍ୟ ବେଶ୍ ଖୁସି।
ଝିଅମାନଙ୍କୁ ଘରେ ଚାରିଟା ଝିଅ ଯେତେବେଳେ ହେଲେ ସେତେବେଳେ ଲୋକମାନେ ବହୁତ କିଛି କହୁଛନ୍ତି ନା, ସେଥିପାଇଁ ଆମେ ଭାବିଲୁ କି ଗୋଟେ ଅଟୋ ନେଇକିରି ଆଉ ଗୋଟେ ଅଟୋ ଲୋନ୍ରେ, ତାପରେ ସେଟାକୁ ଚଲେଇକିରି ଆମେ ଛୁଆ ପିଲାକୁ ଟିକେ ବଡ଼ ମଣିଷ କରିବା ପଢ଼େଇକି ପାଠ ବୋଲି। 8 ବର୍ଷ ହେଲାନି ଅଟୋ ଚଲାଉଛି। ମୋ ସ୍ୱାମୀ ତ ବହୁତ ଖୁସି ଅଛନ୍ତି କି ସେମାନେ ହିଁ ଅଟୋ ଚଲେଇବା ଶିଖେଇ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି ସେମାନେ।
ମୁଁ ପ୍ରଥମେ ଅଟୋ ଚଲେଇ ଜାଣିଥିଲି, ତାଙ୍କୁ ଅଟୋ ଚଲେଇବା ମୁଁ ଶିଖେଇଦେଲି। ଆମେ ଦୁଇ ଜଣ ହାଟ କଲୁ ଆଉ ହାଟ କରି ଆମେ ପରିବାର ପ୍ରତିପୋଷଣ କଲୁ। କିଛି ଦିନ ଗଲା ପରେ ମୁଁ ତାଙ୍କୁ ଅଟୋ ଚଲେଇବା ଶିଖେଇଦେଲି। ସେ ଏବେ ସ୍ୱାଧୀନ ଭାବରେ ଅଟୋ ଚଲେଇ ପାରୁଛନ୍ତି ଆଉ ହାଟ ବଜାର ମଧ୍ୟ କରୁଛନ୍ତି।
ଦିନେ ଶାଶୁ ସୁମିତ୍ରାଙ୍କ ସହିତ ହାଟକୁ ଯାଉଥିବା କବିତା ଆଜି ନିଜେ ଅଟୋ ଚଳାଉଛନ୍ତି। ମହିଳା ହୋଇ ଅଟୋ ଚଳାଉଥିବାରୁ ପ୍ରଥମେ ଅନେକ କଥା ମଧ୍ୟ ଶୁଣିବାକୁ ମିଳିଛି। ହେଲେ ଏବେ କବିତା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବୋହୂର ଏଭଳି ମନୋବଳକୁ ନେଇ ପରିବାର ଲୋକେ ବି ବେଶ୍ ଗର୍ବ ଅନୁଭବ କରୁଛନ୍ତି।
ସକାଳ 4ଟାରୁ ଉଠିକି ରୋଷେଇ ବାସେଇ ସାରିକି, ଛୁଆ ଦୁଇଟା 9ଟାରେ ସ୍କୁଲକୁ ପଠେଇକି, ଆମକୁ ବି ଖାଇକେ ପିଇକେ ଦେଇକି ଅଟୋ ଚଲେଇକି ଯାଉଛନ୍ତି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ବୋହୂ କାମ କରୁଛି, ଅଟୋ ନେଇକି ଯାଉଛି?
ଆଉ ବୋହୂ ଅଟୋ ନେଇକି ଯାଉଛି, ଆଉ ଖୁସି ହେଉନି କି?
କବିତାଙ୍କ ଭଳି ମହିଳାମାନେ ଯଦି ସଚେତନ ହୁଅନ୍ତି, ତେବେ ଅନେକ ବୋହୂ ସ୍ୱାବଲମ୍ବୀ ହୋଇପାରନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।